ଅଲ୍ ଓଡିଶା ସିଡୁଲ୍ କାଷ୍ଟ ଫେଡେରେସନ୍‌ର ବୁଦ୍ଧିଜୀବୀ ସମ୍ମିଳନୀ ଭବାନୀପାଟଣା ବ୍ଲକ ଅଧୀନସ୍ଥ ଥୁଆପଦରଠାରେ ଅନୁସୂଚିତ ଜାତିବର୍ଗର ତଥା ଅଲ୍ ଓଡିଶା ସିଡୁଲ୍ କାଷ୍ଟ ଫେଡେରେସନ୍ କଳାହାଣ୍ଡିର ସଚେତନ ବୁଦ୍ଧିଜୀବୀମାନଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର 13ଟି ବ୍ଲକ, ତିନିଟି ଏନ୍ଏସି ଓ ଗୋଟିଏ ମ୍ୟୁନିସିପାଲିଟିରୁ ଶତାଧିକ ବୁଦ୍ଧିଜୀବୀ ଯୋଗଦେଇ ତାଙ୍କର ମତବ୍ୟକ୍ତ କରିଥିଲେ। ଜିଲ୍ଲାରେ ଅନବରତ ଭାବେ ଲୋକଙ୍କ କାମ କରୁଥିବା ଅଲ୍ ଓଡିଶା ସିଡୁଲ୍ କାଷ୍ଟ ଫେଡେରେସନକୁ କିଛି ବ୍ୟକ୍ତି ନିଜ ବ୍ୟକ୍ତିଗତ ସଂଗଠନ ଓ ସମ୍ପତ୍ତି ଭାବେ ପଦପଦବୀକୁ ଜାବୁଡ଼ି ଧରିବା ଯୋଗୁଁ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ମୂଳ ସଂଗଠନ ଦୁଇ ଗୋଷ୍ଠୀ ହୋଇଥିବାରୁ ଏହା ସମାଜ ପାଇଁ ଶୁଭଙ୍କର ନୁହେଁ ବୋଲି ମତ ପ୍ରକାଶ ପାଇଥିଲା। ତେଣୁ ଅଯଥାରେ ଭାଗ ଭାଗ ନ ହୋଇ କେବଳ ଗୋଟିଏ ସଂଗଠନ କରି ଅଲ୍ ଓଡିଶା ସିଡୁଲ୍ କାଷ୍ଟ ଫେଡେରେସନର ପୂର୍ବସ୍ଥିତିକୁ ଆଣି ଏକ ଦୃଢ଼ କାର୍ଯ୍ୟକ୍ଷମ ସଂଗଠନ ଗଢ଼ିବା ନିମନ୍ତେ ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ଦେଇଥିଲେ। ହ୍ୱାଟ୍ସଆପ୍ ଗ୍ରୁପରେ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ପଦବୀ ଯାଇଥିଲେ ମଧ୍ୟ ଆଡମିନ୍ ରହି ଯାହାକୁ ଇଚ୍ଛା ତାହାକୁ ରିମୁଭ୍ କରି ନିଜ ସମାଜ ଭିତରେ ତିକ୍ତତା ବୃଦ୍ଧି କରୁଥିବାରୁ ତାକୁ ନିନ୍ଦା କରାଯାଇଛି ଏବଂ ସମାଜର ଆକାଉଣ୍ଟରେ ଅର୍ଥ ଜମା ନ ହୋଇ ନିଜ ବ୍ୟକ୍ତିଗତ ଆକାଉଣ୍ଟରେ ସମାଜର ଅର୍ଥ ସଂଗ୍ରହ କରିବାକୁ ଦୃଢ଼ ନିନ୍ଦା କରାଯାଇଥିଲା। ସର୍ବସମ୍ମତିକ୍ରମେ ପ୍ରତ୍ୟେକ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିକୁ ନେଇ ଗୋଟିଏ ଆବାହକ କମିଟି ମଧ୍ୟ ଗଠନ କରାଯାଇଛି। ଉକ୍ତ ଆବାହକ କମିଟି ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତଙ୍କୁ ଗୋଟିଏ ମଞ୍ଚକୁ ଆଣିବାର କାର୍ଯ୍ୟ କରିବା ତଥା ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ଓ ସର୍ବମାନ୍ୟ କମିଟି ଗଠନ କରିବ ବୋଲି ନିଷ୍ପତ୍ତି କରାଯାଇଛି। ନିଜ ନିଜ ଭିତରେ ଥିବା ମତଭେଦକୁ ଭୁଲି ପୂର୍ବଭଳି ସମାଜ ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବା ନିମନ୍ତେ ସମସ୍ତ ଉପସ୍ଥିତ ବୁଦ୍ଧିଜୀବୀ ତଥା ଅଲ୍ ଓଡିଶା ସିଡୁଲ୍ କାଷ୍ଟ ଫେଡେରେସନର ବରିଷ୍ଠ ସଦସ୍ୟମାନେ ମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଉପଦେଷ୍ଟା ରାମସ୍ୱାମୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଜିତେନ୍ଦ୍ର କର ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସମ୍ମିଳନୀରେ ଆଇନଜୀବୀ ଛବିଲାଲ ନିଆଲ, ଅବସରପ୍ରାପ୍ତ ବିଏମ୍ ଏସ୍ବିଆଇ ଧବଳେଶ୍ୱର ନାଗ, ଶ୍ରୀକାନ୍ତ ଛତ୍ରିଆ, ଜିଲ୍ଲା ସରପଞ୍ଚ ସଂଘର ସାଧାରଣ ସମ୍ପାଦକ ଦିଗାମ୍ବର ଲୁହା, ଜୟପ୍ରକାଶ ଜାଲ, ଲୋକନାଥ ନାଗ, ବୃନ୍ଦାବନ ନାଗ, ପୂର୍ବତନ ସରପଞ୍ଚ ସୁମତି ଛତ୍ରିଆ, ଯୁଧିଷ୍ଠିର ଭଗତ, ସାମ୍ବାଦିକ ଅଭିନନ୍ଦ କୌଶିକ ଦୁରିଆ, ସେନାପତି ନାୟକ, କ୍ଷେତ୍ରମୋହନ ଛତ୍ରିଆ, ସରପଞ୍ଚ ମୌଶିକ ମଙ୍ଗରାଜ, ଲଳିତ ମଙ୍ଗରାଜ, ଛତ୍ରସାଇ ନାୟକ, ଅଜୟ ଦୀପ, ମୁରଲୀଧର ନାୟକ, ବୈକୁଣ୍ଠ ଜାଲ, ରତ୍ନାକର ବିମାଲ, ସୁନୀଲ ବିଶି, ଶଙ୍କର କର, ମହାଦେବ ନାୟକ, ପୂର୍ବତନ କେସିଙ୍ଗା ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ପ୍ରତାପ ବାଗ, ନରସିଂହ ନିଆଲ, ବାବୁଲି ସୁନା, ଅଭିମନ୍ୟୁ ବିଶି, ବାବୁଲି ବିଶି, ସତ୍ୟାନନ୍ଦ ନାଗ, ଧୀରେନ୍ଦ୍ର ସୁନା, ଅଭିଜିତ କର, କ୍ଷୀରୋଦ ବାଗ, ସୁନୀଲ ବିଶି, ଲଇଚନ ନାଗ, ରମେଶ ଦୁର୍ଗା, ଉଗ୍ରସେନ ନାଗ, ଖଗେଶ୍ୱର ପାଣିଗ୍ରାହୀ, ରଞ୍ଜୁ ତାଣ୍ଡି, ବଳରାମ ନାୟକ, ଦର୍ପଦଳନ ସେନାପତି, ଭରତ ବାଗ, ଜୟଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ନାୟକ, ଦେବେଶ କର, ନାଥୁରାମ ସାଗର, ଆନନ୍ଦ ମହାନନ୍ଦ, ଭୂପେନ ନାୟକ, ଭୋଳାନାଥ ସୁନା, ସାମ୍ବାଦିକ କବିରାଜ ଦୁର୍ଗା, ସମ୍ପତ୍ତି ବେହେରା, ପ୍ରକାଶ ଦୁରିଆ ପ୍ରମୁଖ ଶତାଧିକ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସ୍ଥାନୀୟ ସରପଞ୍ଚ ଦିଗାମ୍ବର ଲୁହା ଧନ୍ୟବାଦ ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।